ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 11/4/2026 ଶନିବାର ଓ 13/4/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ 11/4/2026 ଶନିବାରର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ଯୋଗ ଓ ବ୍ୟାୟାମ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଭାଷା, ସମତାନ ଶବ୍ଦ ପଠନ, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂତନ ଶବ୍ଦ ଗଠନ, ବାକ୍ୟ ପଠନ କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.5ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 5 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 5 ପୃଷ୍ଠାରେ ରହିଛି। ଶବ୍ଦ ଶେଷରେ ସମାନ ଅକ୍ଷର ଥିବା ଶବ୍ଦକୁ ଗାର ଟାଣି ଯୋଡ଼, ବାକ୍ୟ ଗୁଡ଼ିକ ପଢ଼। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼, ତା ସହିତ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର ଏଇ କାର୍ଯ୍ୟ ଗୁଡ଼ିକ କରିବା। ଶବ୍ଦ ଗୁଡ଼ିକୁ ପଢ଼, ଶବ୍ଦ ଶେଷର ସମାନ ଅକ୍ଷର ଥିବା ଶବ୍ଦ ଗାର ଟାଣି ଯୋଡ଼ ଓ ଲେଖ, ଶବ୍ଦ ଗଢ଼, ପଢ଼ ଓ ଲେଖ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢ଼। ତୃତୀୟ ପିରିୟଡ଼ 8:15ରୁ 9ଟା ଗଣିତ, ଭୂଲମ୍ବ, ଭୂ ସାମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.25। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟପତ୍ର 6। ଆମର ଏହା ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 6 ପୃଷ୍ଠାରେ ରହିଛି। ଚିତ୍ର ଦେଖି ସାରଣୀ ପୂରଣ କର। ଏଥିପାଇଁ TLM ରହିଛି ପରିବେଶରୁ ଉପଲବ୍ଧ ସାମଗ୍ରୀ। କାର୍ଯ୍ୟପତ୍ର 6 କରେଇବା। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ତୃତୀୟ ଶ୍ରେଣୀର ଚିତ୍ର ଦେଖି ସାରଣୀ ପୂରଣ କର। ଚିତ୍ରରୁ ଗାର ଗଣିକି ଲେଖିବେ। ଭୂମି ଉପରେ ସିଧା ହୋଇ ଠିଆ ହୋଇଥିବା ଗାର ସଂଖ୍ୟା, ଭୂମି ଉପରେ ଶୋଇଥିବା ଗାର ସଂଖ୍ୟା, ଭୂମି ଉପରେ ଥିବା ତେରଛା ଗାର ସଂଖ୍ୟା। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:30ରୁ 10ଟା ବିଜ୍ଞାନ, ଆମ ଚତୁଃପାର୍ଶ୍ୱ ଜୀବନ, ଉଦ୍ଭିଦ ବିଷୟରେ ଜାଣିବା। ପାଠ 4, ବିଭିନ୍ନ ପ୍ରକାରର ଉଦ୍ଭିଦର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 6.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ପରିବେଶ ପାଠ ବହିର 47 ପୃଷ୍ଠାର ଗପଟି ଶୁଣାଇବି, ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହିଟି ନେବା, ତା ସହିତ ବୃକ୍ଷ ଚାର୍ଟ। ଆମର ଏଇ ଗପଟି କହିବା, ଉଦ୍ଭିଦ ବିଷୟରେ ଜାଣିବା। ବିଚିତ୍ର ଆମ ପୃଥିବୀ ପୁସ୍ତକରେ ଏଇ ଗପଟି ରହିଛି। 47 48 ପୃଷ୍ଠାରେ। ପଞ୍ଚମ ପିରିୟଡ଼ 10ଟା 10:30 ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ, ଶବ୍ଦ ବାକ୍ୟ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.5ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ସଜାଇ ପଢ଼ିବା ପାଇଁ ଉତ୍ସାହିତ କରିବି। ଏଥିପାଇଁ TLM ରହିଛି ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ତାପରେ ଆମେ ଏଇଭଳି ଭାବରେ ଆମର 11/4/2026 ଶନିବାର ସଜାଇଛି। ବର୍ତ୍ତମାନ ଆମେ 13/4/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଭାଷା, ମୌଖିକ ଭାଷା ବିକାଶ, ଗପ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.2। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଜାଣିଥିବା ଗୋଟିଏ ଗୋଟିଏ ଗପ ଅଭିନୟ କରି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଭାଷା, ଡିକୋଡ଼ିଂ ଓ ଲିଖନ, ଶବ୍ଦ ପଠନ, ସମତାନ ଶବ୍ଦ ଗଠନ ଓ ଲିଖନ। ୟେଲୋ କୋଡ଼୍ ରହିଛି ECL 1.6.5ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 7 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 7 ପୃଷ୍ଠାରେ ରହିଛି। ଅକ୍ଷର କାର୍ଡ଼ ନେଇ ଶବ୍ଦ ଗଢ଼, ସମତାନ ଶବ୍ଦ ପଢ଼ାଇବି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ସମତାନ ଶବ୍ଦ କାର୍ଡ଼, ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 7 ପୃଷ୍ଠାର କାର୍ଯ୍ୟ କରିବା। ତୃତୀୟ ପିରିୟଡ଼ 8:15ରୁ 9ଟା ଗଣିତ, ଗଡ଼ୁଥିବା ଓ ଘୋଷାଡ଼ି ହେଉଥିବା ବସ୍ତୁକୁ ଚିହ୍ନଟ କରିବେ। ୟେଲୋ କୋଡ଼୍ ରହିଛି ILM 6.25। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 8 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 8 ପୃଷ୍ଠା ରହିଛି। ଗଡ଼ିବା ଓ ଘୋଷାଡ଼ି ହେଉଥିବା ବସ୍ତୁକୁ ଅଲଗା ଅଲଗା କରି ରଖ। ଏଥିପାଇଁ TLM ରହିଛି ଯାଦୁପେଟିର ସାମଗ୍ରୀ। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ତୃତୀୟ ଶ୍ରେଣୀର 8 ପୃଷ୍ଠାର କାର୍ଯ୍ୟଟି କରିବା।
ଗାର ଟାଣିକି ଯୋଡ଼। ଚିତ୍ରକୁ ଗଡ଼ିବ ଯେଉଁଟା ଗଡ଼ିବ ପାଖକୁ, ଘୋଷାଡ଼ି ହେବ ଯେଉଁଟା ଘୋଷାଡ଼ି ହେବା ପାଖକୁ ଗାର ଟାଣି ଯୋଡ଼ିବେ ଏବଂ ଲେଖିବେ ମଧ୍ୟ। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:30ରୁ 10ଟା ସାମାଜିକ, ପରିବାର ଏବଂ ବନ୍ଧୁବାନ୍ଧବ। ପରିବାର ସଦସ୍ୟଙ୍କ ବିଷୟରେ, ସଦସ୍ୟଙ୍କର ପରସ୍ପର ସହିତ ସମ୍ପର୍କ ଜାଣିବେ। ୟେଲୋ କୋଡ଼ ରହିଛି IL 6.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଏକାଠି ଗୀତ ଗାଇବା ପ୍ରସଙ୍ଗଟି ଚିତ୍ର ଦେଖାଇ କହିବି। ଏଥିପାଇଁ TLM ରହିଛି ଆମର ବିଚିତ୍ର ଆମ ପୃଥିବୀ ପାଠ୍ୟପୁସ୍ତକର ଏଇ ଗପଟି କହିବା, ଏକାଠି ଗୀତ ଗାଇବା। ପଞ୍ଚମ ପିରିୟଡ଼ 10ଟା 10:30 ଚିତ୍ରାଙ୍କନ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ୟେଲୋ କୋଡ଼ ରହିଛି HW 6.18 ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର 11/4/2026 ଶନିବାର ଓ 13/4/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।